ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ସଡ଼କ ଦୁର୍ଘଟଣାରେ ଦୁଇ ବନ୍ଧୁଙ୍କ ଜୀବନ ଗଲା। ମାଲକାନଗିରି ଜିଲ୍ଲା ମାଥିଲି ନିକଟସ୍ଥ ପାଙ୍ଗମ ପାଖରେ ଏକ ସଡ଼କ ଦୁର୍ଘଟଣା ଘଟିବାରୁ ଦୁଇ ଜଣ ବ୍ୟକ୍ତି ଘଟଣାସ୍ଥଳରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଗତକାଲି ରାତି 9ଟା 45 ମିନିଟ୍ ସମୟରେ ଏହି ଘଟଣା ଘଟିଛି। ମୃତ୍ୟୁବରଣ କରିଥିବା ଡିଭିଏଫ୍ ଯବାନ ସୁନୀଲ କୁମାର ଚୌଧୁରୀ ଓ ତାଙ୍କ ବନ୍ଧୁ ରାକେଶ ଭୂମିଆ ତାଙ୍କ ଗ୍ରାମ ପାଙ୍ଗମ କିଛି ଜିନିଷପତ୍ର କିଣିବା ପାଇଁ ଦୁହେଁ ମାଥିଲି ଯାଇଥିଲେ। ଫେରିବା ସମୟରେ ପାଙ୍ଗମ ନିକଟସ୍ଥ ଢାବା ହୋଟେଲ ପାଖ ରାସ୍ତା କଡ଼ରେ ଏକ ହାଇୱା ଠିଆ ହୋଇଥିଲା। ଉକ୍ତ ହାଇୱାକୁ ଜୋରରେ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏସ୍ଡିପିଓ ସଚିନ କୁମାର ପଟେଲ ଓ ଆଇଆଇସି ଖ୍ରୀଷ୍ଟ ସେବକ ବାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ ଓ ସେମାନଙ୍କୁ ମାଥିଲି ମେଡିକାଲକୁ ନେଇଥିଲେ। ସେଠାରେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମାଲକାନଗିରି ଜିଲ୍ଲା ମାଥିଲିରୁ ହୃଦାନନ୍ଦ ସେଠୀଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।